ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆନି ଶତପଥୀ। ଦର୍ଶକ ବନ୍ଧୁ, ରାବଣ ଏଭଳି ଏକ ଚରିତ୍ର ଅଟେ ଯିଏ ଜଣେ ମହାପଣ୍ଡିତ, ଅନନ୍ୟ ଶିବଭକ୍ତ ଏବଂ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ। ରାବଣ ନିଜର ବୁଦ୍ଧି ଏବଂ ଜ୍ଞାନ ଦ୍ୱାରା ଏଭଳି ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ରର ନିର୍ମାଣ କରିଥିଲେ, ଯାହା ଅତ୍ୟନ୍ତ ଦୁର୍ଲଭ ଥିଲା। ରାବଣର ଅସ୍ତ୍ର ଏବଂ ଅନ୍ୟ ଯୋଦ୍ଧାମାନଙ୍କର ଅସ୍ତ୍ର ମଧ୍ୟରେ ଅନେକ କିଛି ଭିନ୍ନତା ରହିଥିଲା। ରାବଣର ଅସ୍ତ୍ରରେ ମାୟାର ଅଂଶ ସାମିଲ ଥିଲା। ଏଭଳି ମାୟାବୀ ଅସ୍ତ୍ର ଯାହା ସାଧାରଣ ହେଇ ମଧ୍ୟ ବହୁତ ହି ବିନାଶକାରୀ ଥିଲା। ମାୟା କାରଣରୁ ଏହା ବହୁତ ହି ସଠିକତାର ସହିତ ପ୍ରହାର କରୁଥିଲା। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ରାବଣର ସେଇଭଳି କିଛି ମାୟାବୀ ଅସ୍ତ୍ର ସମ୍ପର୍କରେ ଜଣେଇବାକୁ ଯାଉଛୁ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ ବରୁଣ ଅସ୍ତ୍ର। ରାବଣ ଏବଂ ତାଙ୍କର ଭାଇ କୁବେରଙ୍କ ମଧ୍ୟରେ ଆଦୌ ପଡ଼ୁ ହିଁ ନଥିଲା। ଏକଦା ସେମାନଙ୍କ ଭିତରେ ଥରେ ଘମାଘୋଟ ଯୁଦ୍ଧ ଲାଗିଗଲା। ସେତେବେଳେ ରାବଣ କୁବେର ଉପରେ ଆକ୍ରମଣ କରିଦେଲେ। ଆଉ ସେତେବେଳେ କୁବେରର ଦ୍ୱାରପାଳ, ଯାହାଙ୍କର ନାମ ସୂର୍ଯ୍ୟଭାନୁ ଥିଲା, ତାଙ୍କୁ ରାବଣ ମାରିଦେଲେ। ସେତେବେଳେ କୁହାଯାଏ କି କୁବେର ଏବଂ ରାବଣ ମଧ୍ୟରେ ସିଧାସଳଖ ଭାବରେ ଯୁଦ୍ଧ ହେଲା। ରାବଣ ସେତେବେଳେ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅସ୍ତ୍ରକୁ ପ୍ରାପ୍ତ କରି ଅନେକ ଶକ୍ତିଶାଳୀ ହୋଇସାରିଥିଲା। କୁବେର ଏବଂ ଭୟଙ୍କର ଆଗ୍ନେୟାସ୍ତ୍ର ରାବଣ ଉପରେ ସେ ଛାଡ଼ିଲା, ଯାହାକୁ ରାବଣ ଅତି ସହଜରେ ନିଜର ବରୁଣାସ୍ତ୍ର ଦ୍ୱାରା କାଟି ଦେଇଥିଲା। ସେତେବେଳେ ରାବଣ ନିଜର ମାୟାକୁ ଉତ୍ପନ୍ନ କରିଲା ଏବଂ ନିଜର ଗଦା ଦ୍ୱାରା କୁବେରର ମୁଣ୍ଡ ଉପରେ ପ୍ରହାର କରିଲେ, ଯାହାଦ୍ୱାରା କୁବେର ଆଉ ଯୁଦ୍ଧ କରିବାର ଅବସ୍ଥାରେ ହିଁ ରହିଲେ ନାହିଁ। ସେତେବେଳେ ରାବଣ କୁବେରର ପୁଷ୍ପକ ବିମାନକୁ ଛଡ଼ାଇକି ନେଇଗଲେ ଏବଂ ସେଠାରୁ ଚାଲିଗଲେ। ନମ୍ବର 2ରେ ଆସୁଛି ଚନ୍ଦ୍ରହାସ ତଲବାରୀ। ଚନ୍ଦ୍ରହାସର ଅର୍ଥ ହେଉଛି ଚନ୍ଦ୍ରମା। ଏହି ତରବାରୀ ସମ୍ପୂର୍ଣ୍ଣ ଭାବରେ ଶିବଙ୍କ ଦ୍ୱାରା ତାଙ୍କର ମୁଣ୍ଡ ଉପରେ ଧାରଣ କରାଯାଇଥିବା ଚନ୍ଦ୍ରମା ଭଳି ହିଁ ଦେଖାଯାଉଥିଲା। ରାବଣ ଶିବଙ୍କର ଜଣେ ଅନନ୍ୟ ଭକ୍ତ ଥିଲା। ଥରେ ସେ ଶିବଙ୍କୁ ନିଜର ପୁରୀ ଲଙ୍କାକୁ ନେଇଯିବାକୁ ପ୍ରଚେଷ୍ଟା କରିଲା। ନନ୍ଦୀ ରାବଣକୁ ବୁଝାଇଲା କି ସେ ଏପରି ଜମା ବି କରନ୍ତୁ ନାହିଁ, କିନ୍ତୁ ରାବଣ ନିଜର ପଦବୀର ଅହଙ୍କାରରେ ଗର୍ବରେ ଚୁର୍ ଥିଲା। ସେ କୈଳାସ ପର୍ବତକୁ ଉଠାଇବାର ପ୍ରଚେଷ୍ଟା କରିଲା ଏବଂ କିଛି ମାତ୍ରା ପର୍ଯ୍ୟନ୍ତ ସଫଳ ମଧ୍ୟ ହେଇଗଲା। କିନ୍ତୁ ଶିବଶଙ୍କର ନିଜର ପାଦକୁ ହଲାଇକି ପର୍ବତକୁ ପୁଣି ଥରେ ସେଇଠାରେ ସ୍ଥାପନା କରିଦେଲେ। ତେବେ ମଧ୍ୟ ରାବଣ ମାନିଲା ନାହିଁ ଏବଂ ସେ ଶିବଙ୍କର ଉପାସନା କରିବା ଆରମ୍ଭ କରିଦେଲା ଏବଂ ଶିବ ତାଣ୍ଡବ ସ୍ତୋତ୍ରର ରଚନା କରି ତାଙ୍କୁ ପ୍ରସନ୍ନ କରିଦେଲା। ରାବଣର ଭକ୍ତିରେ ପ୍ରସନ୍ନ ହୋଇ ଶିବଜୀ ରାବଣକୁ ଚନ୍ଦ୍ରହାସ ତରବାରୀ ଉପହାର ସ୍ୱରୂପ ପ୍ରଦାନ କରିଲେ ଏବଂ ସାବଧାନ କରିଦେଲେ କି ଯଦି ସେ ଏହାର ଅନୁଚିତ ଉପଯୋଗ କରନ୍ତି, ତାହେଲେ ଏହା ସଙ୍ଗେ ସଙ୍ଗେ ପୁଣି ଥରେ ତାଙ୍କ ପାଖକୁ ଫେରିଯିବ। ମାତା ସୀତାଙ୍କୁ ବଞ୍ଚାଇବା ସମୟରେ ଯେମିତି ରାବଣ ଜଟାୟୁରୁ ଡେଣାକୁ କାଟିଦେଲେ, ସେମିତି ହିଁ ଚନ୍ଦ୍ରହାସ ତରବାରୀ ଲୁପ୍ତ ହେଇଗଲା। ନମ୍ବର 3ରେ ଆଗ୍ନେୟାସ୍ତ୍ର। ରାବଣ ପାଖରେ ବିନାଶକାରୀ ଆଗ୍ନେୟାସ୍ତ୍ର ଥିଲା। ଯେହେତୁ ଏସବୁ ଅସ୍ତ୍ରକୁ ମନ୍ତ୍ରସିଦ୍ଧ କରି ତିଆରି କରାଯାଉଥିଲା, ତେଣୁ ଏସବୁ ଅସ୍ତ୍ରର ଶକ୍ତି ମଧ୍ୟ ତିଆରି କରୁଥିବା ଲୋକ ଅନୁସାରେ ହିଁ ନିୟନ୍ତ୍ରିତ ହେଇକି ରହୁଥିଲା। ସମସ୍ତ ଯୋଦ୍ଧାମାନଙ୍କର ଆଗ୍ନେୟାସ୍ତ୍ର ସମାନ ନଥିଲା। ରାବଣର ଆଗ୍ନେୟାସ୍ତ୍ରରେ ମାୟା ଉତ୍ପନ୍ନ କରୁଥିବା ଅଂଶ ମଧ୍ୟ ରହିଥିଲା। ରାମାୟଣ ଯୁଦ୍ଧରେ ଯେତେବେଳେ ରାବଣ ଏବଂ ନଳ ମୁହାଁମୁହିଁ ହେଲେ, ସେତେବେଳେ 2 ଘଣ୍ଟା ଧରି ଘମାଘୋଟ ଯୁଦ୍ଧ ଚାଲିଲା। ଶେଷରେ ଯେତେବେଳେ ରାବଣ ନିଜର ଭୟଙ୍କର ଆଗ୍ନେୟାସ୍ତ୍ର ଚଳାଇଲେ, ତ ନୀଳ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ ଏବଂ ରାବଣ ସେଇ ଯୁଦ୍ଧରେ ଜିତିଗଲା। ନମ୍ବର 4ରେ ଆସୁଛି ବ୍ରହ୍ମାସ୍ତ୍ର। ଯେମିତି ଆପଣମାନେ ଜାଣିଛନ୍ତି କି ପ୍ରଭୁ ଶ୍ରୀରାମ ବ୍ରହ୍ମାସ୍ତ୍ରର ଉପଯୋଗ ଅନେକ ଥର କରିଥିଲେ। ସେହି ବ୍ରହ୍ମାସ୍ତ୍ରର ପ୍ରୟୋଗ ରାବଣ ମଧ୍ୟ କରିଥିଲେ। ଯେତେବେଳେ ରାବଣ ଏବଂ ଲକ୍ଷ୍ମଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଉଥିଲା ଏବଂ ଲକ୍ଷ୍ମଣ ରାବଣର ଅସ୍ତ୍ରକୁ କାଟି ଦେଉଥିଲେ, ସେତେବେଳେ ମାୟାବୀ ରାବଣ ପୁଣି ଥରେ ମାୟାର ସାହାରା ନେଲା। ବ୍ରହ୍ମାସ୍ତ୍ରର ବାସ୍ତବିକ ରୂପକୁ ପ୍ରକଟ ନ କରି ସେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଦେଲା, ଯାହା ସିଧା ଲକ୍ଷ୍ମଣଙ୍କର ଛାତିରେ ଆଘାତ କଲା। ଲକ୍ଷ୍ମଣ ସେହି ଭୟଙ୍କର ଅସ୍ତ୍ରର ପ୍ରଭାବରେ ଆସି ମୂର୍ଚ୍ଛିତ ହୋଇଗଲେ।
ସେତେବେଳେ ହନୁମାନ ମଝିରେ ଆସି ରାବଣକୁ ଏକ ଜୋରଦାର ମୁଖା ମଧ୍ୟ ମାରିଲେ ଏବଂ ସୁଯୋଗ ଦେଖି ଲକ୍ଷ୍ମଣଙ୍କୁ ସେଠାରୁ ନେଇଗଲେ। ନମ୍ବର 5ରେ ଶକ୍ତି ବାଣ। ଏହି ଅସ୍ତ୍ର ଅଲଗା ଅଲଗା ଶକ୍ତି ଦ୍ୱାରା ମିଶିକି ପ୍ରସ୍ତୁତ କରାଯାଉଥିଲା। ଏହି ଶକ୍ତି ବାଣ ଅତ୍ୟନ୍ତ କ୍ଷିପ୍ର ଥିଲା ଏବଂ ଏଥିରୁ ବିଦ୍ୟୁତ ମଧ୍ୟ ଉତ୍ପନ୍ନ ହେଉଥିଲା। ଯେତେବେଳେ ରାବଣ ବିଭୀଷଣକୁ ଶ୍ରୀରାମଙ୍କ ସହିତ ଦେଖିଲା, ସେ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲା। ଏଥର ସେ ଏକ ଶକ୍ତି ବାଣ ବିଭୀଷଣ ଆଡ଼କୁ ପ୍ରହାର କରିଦେଲେ, ଯାହାକୁ ଲକ୍ଷ୍ମଣ ମଝିରେ ହିଁ କାଟିଦେଲେ। ରାବଣ ପୁଣି ଥରେ ମାୟାକୁ ଉତ୍ପନ୍ନ କରି ଅନ୍ୟ ଶକ୍ତି ବାଣକୁ କ୍ଷିପ୍ର ଗତିରେ ଲକ୍ଷ୍ମଣଙ୍କ ଆଡ଼କୁ ପ୍ରହାର କରିଦେଲେ। ଲକ୍ଷ୍ମଣ ପୁଣି ଥରେ ଏହାର ପ୍ରଭାବରେ ଆସି ମୂର୍ଚ୍ଛିତ ହୋଇଗଲେ। ନମ୍ବର 6ରେ ତମସ ଅସ୍ତ୍ର। ଶ୍ରୀରାମଙ୍କର ଅସ୍ତ୍ର ଦ୍ୱାରା ରାବଣ ମୂର୍ଚ୍ଛିତ ହୋଇସାରିଥିଲା ତ ତାର ସାରଥୀ ତାକୁ ସେଠାରୁ ନେଇଗଲେ। ଯେତେବେଳେ ରାବଣ ହୋସରେ ଆସିଲା ଆଉ ପୁଣି ଥରେ ଯୁଦ୍ଧ କରିବାକୁ ରଣଭୂମିରେ ପହଞ୍ଚିଲା, ସେ କ୍ରୋଧାନ୍ୱିତ ହୋଇ ଭୟାନକ ତମସ ଅସ୍ତ୍ରର ବ୍ୟବହାର କରିଲା। ଏହି ଅସ୍ତ୍ରର ବିଶେଷତା ଥିଲା କି ଏହା ଯୁଦ୍ଧ ଭୂମିକୁ ପୁରାପୁରି ଅନ୍ଧକାରମୟ କରିଦେଉଥିଲା। କେବଳ ଯିଏ ଏହାକୁ ବ୍ୟବହାର କରୁଥିଲା, ସେ ହିଁ ଏହାକୁ ଭଲ ଭାବରେ ଦେଖିପାରୁଥିଲା। କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ରର ଜ୍ଞାନ ରହିଥିଲା। ସେ ସୂର୍ଯ୍ୟାସ୍ତ ଦ୍ୱାରା ତମସ ଅସ୍ତ୍ରର ଅନ୍ତ କରିଦେଲା। ନମ୍ବର 7ରେ ରାବଣ ଅସ୍ତ୍ର। ଏହାକୁ ଅସୁର ଅସ୍ତ୍ର ମଧ୍ୟ କୁହାଯାଏ। ଏହି ଅସ୍ତ୍ରକୁ ରାବଣ ଘୋର ତପସ୍ୟା କରି ପ୍ରସ୍ତୁତ କରିଥିଲା। ବିବରଣୀରୁ ଜଣାପଡ଼େ ଯେ ଏହାକୁ କୌଣସି ସାଧାରଣ ଦେବତା, ଅସୁର କିମ୍ବା ମନୁଷ୍ୟ କାଟି ପାରିନଥାନ୍ତା। ଏହା ଏକ ଅଚୂକ ଏବଂ ନିର୍ଣ୍ଣାୟକ ଅସ୍ତ୍ର ଥିଲା। ଯେହେତୁ ପ୍ରଭୁ ଶ୍ରୀରାମଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ରର ଜ୍ଞାନ ରହିଥିଲା, ତେଣୁ ସେ ଏହି ଅସ୍ତ୍ରକୁ କାଟିବା ପାଇଁ କିଛି ଶକ୍ତିକୁ ମିଶାଇକି ଏକ ନୂଆ ଅସ୍ତ୍ରର ଆବାହନ କରିଲେ, ଯାହାର ନାମ କୋଦଣ୍ଡରାମ ଅସ୍ତ୍ର ଥିଲା। ରାବଣ ଏହି ଅସ୍ତ୍ରକୁ କାଟିବା ଦ୍ୱାରା ହିଁ ବୁଝିଗଲା କି ଏବେ ତାର ଅନ୍ତ ସୁନିଶ୍ଚିତ ଅଟେ। ନମ୍ବର 8ରେ ଶିଶିର ଅସ୍ତ୍ର। ଏହି ଅସ୍ତ୍ରରେ ଚନ୍ଦ୍ରମାର ଶକ୍ତି ରହିଥିଲା। ଯେତେବେଳେ ଏଭଳି କୌଣସି ଅସ୍ତ୍ରକୁ ଚଲାଯାଉଥିଲା ଯେଉଁଥିରୁ ଅତ୍ୟନ୍ତ ଉଷ୍ମତା ବାହାରୁଥିବ, ଯେମିତିକି ସୂର୍ଯ୍ୟାସ୍ତକୁ କାଟିବା ପାଇଁ ଏହି ଶିଶିର ଅସ୍ତ୍ରର ବ୍ୟବହାର କରାଯାଉଥିଲା। ନମ୍ବର 9ରେ ବଜ୍ର ଅସ୍ତ୍ର। ରାବଣ ପାଖରେ ଇନ୍ଦ୍ରଦେବଙ୍କର ବଜ୍ର ଅସ୍ତ୍ର ମଧ୍ୟ ରହିଥିଲା। ନମ୍ବର 10ରେ ନାଗଫାସ ଅସ୍ତ୍ର। ଏହି ଅସ୍ତ୍ର ଦ୍ୱାରା ଇନ୍ଦ୍ରଜିତ ଶ୍ରୀରାମ ଏବଂ ଲକ୍ଷ୍ମଣକୁ ବାନ୍ଧି ପକାଇଥିଲେ। ଏହି ଅସ୍ତ୍ର ରାବଣ ପାଖରେ ଥିଲା, କିନ୍ତୁ ସେ ଏହାର ଉପଯୋଗ କରିପାରିଲେ ନାହିଁ, କାରଣ ସେ ଭଲ ଭାବରେ ଜାଣିଥିଲା କି ପ୍ରଭୁ ଶ୍ରୀରାମଙ୍କ ପାଖରେ ଏହାର କାଟ ରହିଛି। ନମ୍ବର 11ରେ ତେଜପ୍ରଭା ଅସ୍ତ୍ର। ଏହା ସୂର୍ଯ୍ୟାସ୍ତ୍ର ଭଳି ହିଁ ଅସ୍ତ୍ର ଅଟେ, କିନ୍ତୁ ଏହା ଏକାଥରେ ଅନେକ ଗୁଡ଼ିଏ ସୂର୍ଯ୍ୟ ରହିଥିବାର ଆଭାସକୁ ଉତ୍ପନ୍ନ କରୁଥିଲା। ନମ୍ବର 12ରେ ପର୍ବତାସ୍ତ୍ର। ଏହି ଅସ୍ତ୍ର ଆକାଶରୁ ବିରାଟ ବିରାଟ ପଥରମାନ ଲକ୍ଷ୍ୟସ୍ଥଳକୁ ଫୋପାଡ଼ୁଥିଲା। ରାମ ଏବଂ ରାବଣର ଯୁଦ୍ଧ ମଧ୍ୟ ଧର୍ମ ଏବଂ ଅଧର୍ମର ଗୁଣ ଉପରେ ହିଁ ଆଧାରିତ ଥିଲା। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯେତେ ବି ଶକ୍ତି ଥାଉ ନା କାହିଁକି, ଯଦି ଆପଣ ଏହାର ଉପଯୋଗ ଅଧର୍ମ ପାଇଁ କରିବେ ତ ପ୍ରକୃତିର ଶକ୍ତି ଆପଣଙ୍କ ପାଖରୁ ବିମୁଖ ହୋଇ ଆପଣଙ୍କର ହିଁ ବିନାଶ ହେବାର ରାସ୍ତାକୁ ଉନ୍ମୁକ୍ତ କରିଦେବ। ଶକ୍ତି ଅର୍ଜିତ କରିବା ମନୁଷ୍ୟର ଅଭ୍ୟାସ ଅଟେ, କିନ୍ତୁ ଏହାର ଉଚିତ ଉପଯୋଗ କରିବା ନିଜର କର୍ମ ଏବଂ ଏହାକୁ ନିୟନ୍ତ୍ରଣ କରିବା ଆମର ଧର୍ମ ଅଟେ। ପ୍ରତ୍ୟେକ ମନୁଷ୍ୟ ପାଖରେ କିଛି ନା କିଛି ସଦ୍ଗୁଣ ଅବଶ୍ୟ ରହିଥାଏ। ଆପଣମାନଙ୍କୁ ରାବଣର କେଉଁ ଗୁଣ ପ୍ରଭାବିତ କରିଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଏବଂ ସମାଜର କଲ୍ୟାଣ ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ଧନ୍ୟବାଦ।